ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 19 December 2020 ଏବଂ ଆଜିର ଡେଟ୍ ହେଉଛି ଆମେ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି ସମସ୍ତ ଡିଟେଲ୍ସ ସହିତ। ସେଥିପାଇଁ ଭିଡ଼ିଓ ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଭିଡ଼ିଓର ଶେଷରେ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପଚାରିବି, ତାର ଆନ୍ସର୍ ଆପଣ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏ ସହିତ ଡେଲି ବେସିସ୍ରେ ଆମ ଷ୍ଟଡି ଓଡ଼ିଆ ଚ୍ୟାନେଲରେ ଯାହା ବି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଅପଲୋଡ଼ କରାଯାଉଛି, ତାର ସମସ୍ତ PDF ଏବଂ ଅନ୍ୟାନ୍ୟ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ସେଥିପାଇଁ ଆପଣ ଟେଲିଗ୍ରାମ ଆପ୍ଲିକେସନ୍ ଆମ ଚ୍ୟାନେଲ୍ ନେମ୍ ସର୍ଚ୍ଚ କରି ଆପଣ ଆମ ଚ୍ୟାନେଲରେ ଜଏନ୍ କରିପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା 19 ଡିସେମ୍ବର 2020ର important current affairs question answer video. ପ୍ରଥମ question, who among the following Indian entrepreneur is among the seven winners of the Young Champions of the Earth 2020 prize? ନିମ୍ନଲିଖିତ ମାନଙ୍କରୁ କେଉଁ ଭାରତୀୟ ଉଦ୍ୟମୀ Young Champion of the Earth 2020 ପୁରସ୍କାରର ସାତ ବିଜେତାମାନଙ୍କ ମଧ୍ୟରୁ ଜଣେ ଅଟନ୍ତି? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ବିଦ୍ୟୁତ ମୋହନ, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର। ଏକ ଭାରତୀୟ ଉଦ୍ୟମୀ ବିଦ୍ୟୁତ ମୋହନ Young Champions of the Earth 2020 ପୁରସ୍କାରର ସାତ ବିଜେତାମାନଙ୍କ ମଧ୍ୟରୁ ଜଣେ ହେଲେ। ଏହି ପୁରସ୍କାର ସଂଯୁକ୍ତ ରାଷ୍ଟ୍ର ପରିବେଶ ଏଜେନ୍ସି ଦ୍ୱାରା ନୂତନ ବିଚାର ଏବଂ ମହତ୍ୱାକାଂକ୍ଷୀ କାର୍ଯ୍ୟର ଉପଯୋଗ କରିବା ଦ୍ୱାରା ବୈଶ୍ୱିକ ପରିବର୍ତ୍ତନ ନିର୍ମାତାମାନଙ୍କୁ ଦିଆଯାଇଥାଏ। ତେବେ ବିଦ୍ୟୁତ ମୋହନ ଏକ ସାମାଜିକ ଉଦ୍ୟମ ତକାଚାରର ସହ ସଂସ୍ଥାପକ ଅଟନ୍ତି, ଯିଏକି କୃଷକମାନଙ୍କୁ ତାଙ୍କର ଯେଉଁ ଜମିରେ ଅବଶିଷ୍ଟ ଗୁଡ଼ିକ ପଡ଼ିକି ରହିଥାଏ, ତାକୁ ଖୋଲାରେ ଜଳାଇବାକୁ ରୋକିଥାଏ। ମାନେ କୃଷକମାନେ ତାଙ୍କର ଯେଉଁ ଜମିରେ ମୁଖ୍ୟତଃ ଅବଶିଷ୍ଟ ଗୁଡ଼ିକ ପଡ଼ିକି ରହିଥାଏ ବା ଆବର୍ଜନା ଗୁଡ଼ିକ ପଡ଼ିକି ରହିଥାଏ, ସେମାନେ କ'ଣ କରିଥାନ୍ତି ନା ଜାଳି ଦେଇଥାନ୍ତି। ତ ସେ ଜାଳିବାରେ ତାଙ୍କୁ ରୋକିଥାନ୍ତି ଏଇ ତାଙ୍କର ସଂସ୍ଥା ଦ୍ୱାରା। ଦ୍ୱିତୀୟ question, International Migrants Day is observed every year on which day? ଅନ୍ତରାଷ୍ଟ୍ରୀୟ ପ୍ରବାସୀ ଦିବସ ପ୍ରତ୍ୟେକ ବର୍ଷ କେବେ ପାଳନ କରାଯାଇଥାଏ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 18 ଡିସେମ୍ବର, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର ଦ୍ୱିତୀୟ କ୍ୱେଶ୍ଚନର। ଅନ୍ତରାଷ୍ଟ୍ରୀୟ ପ୍ରବାସୀ ଦିବସ ପ୍ରତ୍ୟେକ ବର୍ଷ 18 ଡିସେମ୍ବରରେ ପାଳନ କରାଯାଇଥାଏ ସମଗ୍ର ବିଶ୍ୱ ସ୍ତରରେ। ଏହି ଦିନକୁ ଅନ୍ତରାଷ୍ଟ୍ରୀୟ ପ୍ରବାସୀ କାର୍ଯ୍ୟକାର ଯେଉଁମାନେ ରହିଛନ୍ତି, କାମ କରୁଛନ୍ତି, ତାଙ୍କର ଅଧିକାର ଏବଂ ତାଙ୍କର ପରିବାର ସଦସ୍ୟମାନଙ୍କ ସଂରକ୍ଷଣ ସମ୍ମେଳନର UNGA ଦ୍ୱାରା ଯେଉଁ 1990 ଅଭିଗ୍ରହଣ କରାଯାଇଥିଲା, ତାର ବାର୍ଷିକ ଉତ୍ସବ ଦିବସ ଦିନ ହିଁ ବଛାଯାଇଥିଲା। ଏହି ଦିନକୁ ସଂଯୁକ୍ତ ରାଷ୍ଟ୍ର ମହାସଭା ଦ୍ୱାରା 4 ଡିସେମ୍ବର 2000 ମସିହାରେ ଘୋଷିତ କରାଯାଇଥିଲା। 3 number question, which of the following cities will host the 2034 Asian Games? ନିମ୍ନଲିଖିତ ମାନଙ୍କରୁ କେଉଁ ସହର 2034ର ଯେଉଁ ଏସିଆନ୍ ଗେମ୍ସ ହେବ ତାକୁ ଆୟୋଜନ କରିବ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ରିୟାଦ, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର। 2030ର ଏସିଆନ୍ ଗେମ୍ସର ଆୟୋଜନ ଦୋହାଠାରେ ହେବ ଏବଂ 2034ର ଏସିଆନ୍ ଗେମ୍ସର ଆୟୋଜନ ରିୟାଦ ଦ୍ୱାରା କରାଯିବ। ତେବେ କତର 2022ର ଫିଫା ବିଶ୍ୱକପ୍ର ଆୟୋଜନ କରିବ। ତେବେ କତରର ଯେଉଁ ରାଜଧାନୀ ରହିଛି ଦୋହା, ସେ 2022ରେ ଫିଫା ବିଶ୍ୱକପ୍ ଆୟୋଜନ କରିବ। ତା ସହିତ 2030ରେ ମଧ୍ୟ ଅଲିମ୍ପିକ୍ କାଉନସିଲ୍ ଦ୍ୱାରା ଯେଉଁ ଆପଣ ବର୍ତ୍ତମାନ ଦେଖିଲେ ଏସିଆନ୍ ଗେମ୍ସ ମଧ୍ୟ ଆୟୋଜନ କରିବ। ତେବେ ଏଥିପାଇଁ ତାଙ୍କର ଯେଉଁ ଭୋଟିଂ ହେଇଥିଲା, ସେଥିରେ ସେ ରିୟାଦକୁ ହରାଇଥିଲା। କିଏ? କତର। ତ କତର ହରାଇବା ପରେ ରିୟାଦକୁ 2030ର ଏସିଆନ୍ ଗେମ୍ସ ସେ ଆୟୋଜନ କଲା। ଦେନ୍ 2034 ଏସିଆନ୍ ଗେମ୍ସ ଆୟୋଜନ କରିବ ରିୟାଦ। ଏହି ମତଦାନଟି ତାଙ୍କର 16 ଡିସେମ୍ବର 2020ରେ ହେଇଥିଲା। 4 number question, who has been appointed chairman of the senior selection committee by the Mumbai Cricket Association in December 2020? December 2020ରେ ମୁମ୍ବାଇ cricket association ଦ୍ୱାରା କାହାକୁ ବରିଷ୍ଠ ଚୟନ ସମିତିର ଅଧ୍ୟକ୍ଷ ନିଯୁକ୍ତ କରାଗଲା? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ସଲିଲ ଅଙ୍କୋଲା, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର 4 ନମ୍ବର କ୍ୱେଶ୍ଚନର। ପୂର୍ବ ଭାରତୀୟ ଫାଷ୍ଟ ବୋଲର ସଲିଲ ଅଙ୍କୋଲାଙ୍କୁ ମୁମ୍ବାଇ କ୍ରିକେଟ ଆସୋସିଏସନ ଦ୍ୱାରା ବରିଷ୍ଠ ଚୟନ ସମିତିର ଅଧ୍ୟକ୍ଷ ନିଯୁକ୍ତ କରାଗଲା। ତେବେ ଅଙ୍କୋଲା ଘରୋଇ କ୍ରିକେଟରେ 54ଟି ମ୍ୟାଚ୍ ଖେଳିଛନ୍ତି ଏବଂ ସେ 47 ରନ୍ ଦେଇକି 6ଟି ୱିକେଟ୍ ମଧ୍ୟ ନେଇଥିଲେ। ତାଙ୍କର ସର୍ବଶ୍ରେଷ୍ଠ ରେକର୍ଡ଼ ମଧ୍ୟ ରହିଛି ଏବଂ ସେ ଟୋଟାଲ୍ 54ଟି ମ୍ୟାଚ୍ରୁ 181ଟି ୱିକେଟ୍ ନେଇଛନ୍ତି ତାଙ୍କର ଘରୋଇ କ୍ରିକେଟରେ। ତେବେ ଚୟନ ସମିତିରେ ସେ ଯେଉଁ ଅଧ୍ୟକ୍ଷ ନିଯୁକ୍ତ ହୋଇଛନ୍ତି, ସେଥିରେ ଅନ୍ୟାନ୍ୟ ସଦସ୍ୟମାନେ ଅଛନ୍ତି ସଞ୍ଜୟ ପାଟିଲ, ରବୀନ୍ଦ୍ର ଠାକର, ଜୁଲଫିକର ପାର୍କର ଏବଂ ରବି କୁଲକର୍ଣ୍ଣି। 5 number question, in December 2020, which of the following won silver medal in the 57 kg category of women's wrestling at the individual World Cup in Belgrade, Serbia? December 2020ରେ ନିମ୍ନଲିଖିତମାନଙ୍କରୁ କିଏ ବେଲଗ୍ରେଡ୍, ସର୍ବିଆରେ ବ୍ୟକ୍ତିଗତ ବିଶ୍ୱକପ୍ରେ ମହିଳାମାନଙ୍କର ଯେଉଁ ରେସଲିଂ ହେଇଥିଲା, ସେଥିରେ 57 କିଲୋଗ୍ରାମ ବର୍ଗରେ ରୌପ୍ୟ ପଦକ ଜିତିଲେ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଆଂଶୁ ମଲିକ, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର 5 ନମ୍ବର କ୍ୱେଶ୍ଚନର। ଭାରତର ଆଂଶୁ ମଲିକ ବେଲଗ୍ରେଡ୍, ସର୍ବିଆରେ ବ୍ୟକ୍ତିଗତ ବିଶ୍ୱକପ୍ରେ ମହିଳାମାନଙ୍କର ରେସଲିଂରେ 57 କିଲୋଗ୍ରାମ ବର୍ଗରେ ରୌପ୍ୟ ପଦକ ଜିତିଲେ। ଆଂଶୁ ମଲିକ ଯିଏକି ଜୁନିୟର ର୍ୟାଙ୍କରୁ ଆସିଛନ୍ତି, ସେ ବହୁତ ଗୁଡ଼ିଏ ଟୁର୍ଣ୍ଣାମେଣ୍ଟର ବରିଷ୍ଠ ସ୍ତରରେ ତାଙ୍କର ଏ ତୃତୀୟ ପଦକ ଜିତିଲେ। ସେ ନୂଆଦିଲ୍ଲୀରେ ଏସିଆନ୍ ଚାମ୍ପିଅନସିପ୍ 2020ରେ କାଂସ୍ୟ ପଦକ ଏବଂ ଜାନୁଆରୀ 2020ରେ ରୋମ୍ଠାରେ ଯେଉଁ ମଟିଓ ପୋଲକାନ ଇଭେଣ୍ଟରେ ରୌପ୍ୟ ପଦକ ମଧ୍ୟ ଜିତିଥିଲେ। 6 number question, which of the following films have been selected for the Sundance Film Festival 2021? ନିମ୍ନଲିଖିତମାନଙ୍କରୁ କେଉଁ ଦୁଇଟି ଭାରତୀୟ ଫିଲ୍ମକୁ ସନଡ୍ୟାନ୍ସ ଫିଲ୍ମ ଫେଷ୍ଟିଭାଲ 2021 ପାଇଁ ନାମିତ କରାଯାଇଅଛି, ସିଲେକ୍ଟ କରାଯାଇଅଛି? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ବୋଥ୍ 1 ଆଣ୍ଡ 2, ମାନେ ଅପସନ୍ 4 ହେଉଛି କରେକ୍ଟ ଆନ୍ସର।
Writing with Fire and Fire in the Mountains, ଏହି ଦୁଇଟି ଭାରତୀୟ ଫିଲ୍ମକୁ ସିଲେକ୍ଟ କରାଯାଇଅଛି। ଫିଲ୍ମ ନିର୍ମାତା ଅଜିତ ପାଲ ସିଂଙ୍କର ଫାୟାର ଇନ୍ the mountains ଏବଂ ନିର୍ଦ୍ଦେଶକ ଯୋଡ଼ି ରିଣ୍ଟୁ ଥମାସ ଆଣ୍ଡ ସୁସ୍ମିତା ଘୋଷଙ୍କର ରାଇଟିଂ ୱିଥ୍ ଫାୟାର, ଏହି ଦୁଇଟି ଭାରତୀୟ ଫିଲ୍ମ ଅଟନ୍ତି ଯାହାକୁ ସନଡ୍ୟାନ୍ସ ଫିଲ୍ମ ଫେଷ୍ଟିଭାଲ 2021 ପାଇଁ ସିଲେକ୍ଟ କରାଯାଇଅଛି। 2021 ସନଡ୍ୟାନ୍ସ ଫିଲ୍ମ ଫେଷ୍ଟିଭାଲ 28 ଜାନୁଆରୀ ଠାରୁ 3 ଫେବୃଆରୀ ପର୍ଯ୍ୟନ୍ତ ଆୟୋଜିତ କରାଯିବ। ଏହି ଉତ୍ସବକୁ ସନଡ୍ୟାନ୍ସ ଅର୍ଗାନାଇଜେସନ ଦ୍ୱାରା ପ୍ରେଜେଣ୍ଟ କରାଯାଇଥାଏ। 7 number question, Where did Maharashtra Social Justice Minister Dhananjay Munde unveil a Braille version of the Indian Constitution? ମହାରାଷ୍ଟ୍ରର ସାମାଜିକ ନ୍ୟାୟ ମନ୍ତ୍ରୀ ଧନଞ୍ଜୟ ମୁଣ୍ଡେ ଡିସେମ୍ବର 2020ରେ ନିମ୍ନଲିଖିତମାନଙ୍କ କେଉଁଠାରେ ଏକ କାର୍ଯ୍ୟକ୍ରମରେ ଭାରତୀୟ ସମ୍ବିଧାନର ଏକ ବ୍ରେଲି ସଂସ୍କରଣର ଉନ୍ମୋଚନ କଲେ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ମୁମ୍ବାଇ, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର। ମହାରାଷ୍ଟ୍ରର ସାମାଜିକ ନ୍ୟାୟ ମନ୍ତ୍ରୀ ଧନଞ୍ଜୟ ମୁଣ୍ଡେ ମୁମ୍ବାଇଠାରେ ଏକ କାର୍ଯ୍ୟକ୍ରମରେ ଭାରତୀୟ ସମ୍ବିଧାନର ଏକ ବ୍ରେଲି ସଂସ୍କରଣର ଅନାବରଣ କଲେ। ତେବେ ନେତ୍ରହୀନମାନଙ୍କ ପାଇଁ ବ୍ରେଲି ଲିପିରେ ଭାରତୀୟ ସମ୍ବିଧାନର ଉପଲବ୍ଧ କରାଇବା ଏକ ବହୁମୂଲ୍ୟ କାର୍ଯ୍ୟ କରାଯାଇଅଛି। ଠାଣେସ୍ଥିତ ଏନ୍ଜିଓ ଅସ୍ତିତ୍ୱ ଫାଉଣ୍ଡେସନ ତରଫରୁ ଏହି ସମ୍ବିଧାନର ବ୍ରେଲି ସଂସ୍କରଣ ପ୍ରସ୍ତୁତ କରାଯାଇଅଛି। ମହାରାଷ୍ଟ୍ରର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ଉଦ୍ଧବ ଠାକରେ, ରାଜ୍ୟପାଳ ଅଛନ୍ତି ଭଗତ ସିଂ କୋଶ୍ୟାରୀ। ଜିଲ୍ଲା ସଂଖ୍ୟା ହେଉଛି 36 ମହାରାଷ୍ଟ୍ରର ଏବଂ ଲୋକସଭା ସିଟ୍ ସଂଖ୍ୟା ହେଉଛି 48 ଏବଂ ରାଜ୍ୟସଭା ସିଟ୍ ହେଉଛି 19। 8 number question, In December 2020, the Indian Space Research Organisation ISRO launched the which of the following communication satellite? December 2020ରେ ଭାରତୀୟ ଅନ୍ତରୀକ୍ଷ ଅନୁସନ୍ଧାନ ସଂଗଠନ ଇସ୍ରୋ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ସଞ୍ଚାର ଉପଗ୍ରହ, କମ୍ୟୁନିକେସନ୍ ସାଟେଲାଇଟ୍ ଲଞ୍ଚ କଲା? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି CMS-01, ମାନେ ଅପସନ୍ 4 ହେଉଛି କରେକ୍ଟ ଆନ୍ସର। ଭାରତୀୟ ଅନ୍ତରୀକ୍ଷ ଅନୁସନ୍ଧାନ ସଂଗଠନ ଇସ୍ରୋ CMS-01 ନାମକ ଦେଶର 42ତମ ସଞ୍ଚାର ଉପଗ୍ରହ ଲଞ୍ଚ କଲା ବା ଯେଉଁ ଦେଶରେ ଯେତେ ବି କମ୍ୟୁନିକେସନ୍ ସାଟେଲାଇଟ୍ ଲଞ୍ଚ କରାଯାଇଛି, ଏହା ହେଉଛି 42ତମ, ତାର ନାମ ହେଉଛି CMS-01। ଏହା ଶ୍ରୀହରିକୋଟାର ସତୀଶ ଧୱନ ଅନ୍ତରୀକ୍ଷ କେନ୍ଦ୍ରର ଦ୍ୱିତୀୟ ଲଞ୍ଚ ପ୍ୟାଡ୍ରୁ ଲଞ୍ଚ କରାଯାଇଥିଲା। ଏହା ଭାରତ ଆଣ୍ଡାମାନ ଏବଂ ନିକୋବର ଯେଉଁ ଲାକ୍ଷାଦ୍ୱୀପ ଦ୍ୱୀପ ରହିଛି, ଆବୃତ୍ତି ସ୍ପେକ୍ଟ୍ରମର ବିସ୍ତାରିତ ସି ବ୍ୟାଣ୍ଡର ସେବା ପ୍ରଦାନ କରିବା ପାଇଁ ପରିକଳ୍ପିତ ଅଟେ। 9 number question, In December 2020, India successfully test fired how many Prithvi 2 ballistic missile off the eastern coast of Odisha in Baleshwar? December 2020ରେ ଭାରତ ଓଡ଼ିଶାର ବାଲେଶ୍ୱରର ପୂର୍ବ ତଟରୁ କେତୋଟି ପୃଥ୍ୱୀ 2 ବାଲିଷ୍ଟିକ୍ ମିସାଇଲ୍ ସଫଳତାପୂର୍ବକ ପରୀକ୍ଷଣ କଲା? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଦୁଇଟି, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର। ଭାରତ ଓଡ଼ିଶାର ବାଲେଶ୍ୱରର ପୂର୍ବ ତଟରୁ ଦୁଇଟି ପୃଥ୍ୱୀ 2 ବାଲିଷ୍ଟିକ୍ ମିସାଇଲ୍ ସଫଳତାପୂର୍ବକ ପରୀକ୍ଷଣ କଲା। ପୃଥ୍ୱୀ 2 ମିସାଇଲ୍ 500ରୁ 1000 କିଲୋଗ୍ରାମ ୱାରହେଡ୍ ନେଇଯିବାର ସକ୍ଷମ ଅଟେ ଏବଂ ଏହା ଦୁଇଟି ଇଞ୍ଜିନ୍ ଦ୍ୱାରା ସଞ୍ଚାଳିତ ଅଟେ। ଏହା ପୂର୍ବରୁ 300 କିଲୋମିଟରର ଷ୍ଟ୍ରାଇକ୍ ରେଞ୍ଜ ସହିତ ଡିଆର୍ଡିଓ ଦ୍ୱାରା ବିକଶିତ କରାଯାଇଥିବା ବ୍ରହ୍ମୋସ ସୁପରସୋନିକ୍ କ୍ରୁଜ୍ ମିସାଇଲ୍ ନିଜର ଲକ୍ଷ୍ୟ ନୌବହନକୁ ମାନେ ଏକ ପରୀକ୍ଷଣ ପରେ ତାର ଯେଉଁ ଟାର୍ଗେଟ୍ ଥିଲା, ତାକୁ ସଫଳତାପୂର୍ବକ ହିଟ୍ କଲା। 10 number question, Chief Minister Naveen Patnaik launched which of the following portal? December 2020ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ପୋର୍ଟାଲ ଲଞ୍ଚ କଲେ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ପରିଶ୍ରମ, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର 10 ନମ୍ବର କ୍ୱେଶ୍ଚନର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶ୍ରମ ଏବଂ କର୍ମଚାରୀ ରାଜ୍ୟ ବୀମା ESI ବିଭାଗର 22 ଅନଲାଇନ୍ ସେବା ସହିତ ପରିଶ୍ରମ ପୋର୍ଟାଲ ଲଞ୍ଚ କଲେ। ଏହି ପୋର୍ଟାଲ ଏବଂ ଅନଲାଇନ୍ ସେବା ବ୍ୟବସାୟ କରିବାରେ ସହଜ ସହାୟକ ହେବ ଏବଂ ରାଜ୍ୟର ଔଦ୍ୟୋଗିକ ବିକାଶରେ ମହତ୍ତ୍ୱପୂର୍ଣ୍ଣ ଯୋଗଦାନ ଦେବ। ଏହା ପଞ୍ଜୀକରଣ, ପ୍ରମାଣପତ୍ର, ଲାଇସେନ୍ସ ଆଦି ସହିତ ପାଖାପାଖି 52ଟି ସେବା ପ୍ରଦାନ କରିବ। ଓଡ଼ିଶାର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ନବୀନ ପଟ୍ଟନାୟକ, ରାଜ୍ୟପାଳ ଅଛନ୍ତି ଗଣେଶୀ ଲାଲ ଏବଂ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ବର୍ତ୍ତମାନ ନିଯୁକ୍ତି ଅଛନ୍ତି ଏସ୍ ମୁରଲୀଧର। ସୋ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଲାଷ୍ଟ କରେଣ୍ଟ ଆଫେୟାର୍ସ ଭିଡ଼ିଓରେ ପଚରାଯାଇଥିବା question answer. Last current affairs ଭିଡ଼ିଓରେ କ୍ୱେଶ୍ଚନ୍ କରାଯାଇଥିଲା, ଡାକ୍ ପେ କେଉଁ ସଂସ୍ଥା ଆରମ୍ଭ କଲା? ମାନେ ଡାକ୍ ପେ ହେଉଛି ଗୋଟେ ପେମେଣ୍ଟ ଆପ୍ଲିକେସନ୍, ଯେମିତିକି ଆପଣଙ୍କର UPI application ଅନ୍ୟ ଗୁଡ଼ିଏ ରହିଛି, ଯେମିତିକି ଫୋନ୍ ପେ, ଗୁଗୁଲ୍ ପେ, ସେହିପରି ଡାକ୍ ପେ ଗୋଟେ ଆରମ୍ଭ କରାଗଲା। ତେବେ ତାକୁ କିଏ ଆରମ୍ଭ କରିଛି? ତ ଏଇଟା ଆପଣଙ୍କର ହେଉଛି କିଏ ଆରମ୍ଭ କରିଛି ନା ଡିପାର୍ଟମେଣ୍ଟ ଅଫ୍ ପୋଷ୍ଟ, ଦେନ୍ ଆପଣଙ୍କର ରହିଛି ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ। ତ IPPB and Department of Post ମିଶିକି ଡାକ୍ ପେକୁ ଆରମ୍ଭ କରିଛନ୍ତି। ଏବେ ଆସନ୍ତୁ ଜାଣିବା ଆଜି ପାଇଁ କ୍ୱେଶ୍ଚିନ୍। ଆଜି ପାଇଁ ଆପଣଙ୍କର କ୍ୱେଶ୍ଚିନ୍ ହେଉଛି, ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଭାବରେ କିଏ ନିଯୁକ୍ତ ହେଲେ? କେଉଁ ଜଷ୍ଟିସ୍ ବା କେଉଁ ବିଚାରପତିଙ୍କୁ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ନିଯୁକ୍ତ କରାଗଲା? କାହାକୁ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ନିଯୁକ୍ତ କରାଗଲା? ଗତକାଲି ଆମେ ଡିସ୍କସନ୍ କରିଥିଲେ। ତ ଯଦି ଆପଣ ଆନ୍ସର୍ ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କ ଆନ୍ସର୍ ଦେଇପାରିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର top and important current affairs questions. I hope ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ଅଧିକ ମାତ୍ରାରେ ସେୟାର କରି, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ଏ ସହିତ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଯଦି ଚାହୁଁଛନ୍ତି, ସୋସିଆଲ ମିଡ଼ିଆରେ ମଧ୍ୟ ଫଲୋ କରିପାରିବେ, ଇନଷ୍ଟାଗ୍ରାମ ଆଣ୍ଡ ଫେସବୁକ୍ରେ। ତ ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଏ ସହିତ ମାସ ଶେଷରେ ସମସ୍ତ PDF account download କରିବା ପାଇଁ ଚାହୁଁଥିଲେ ଆମର ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ଜଏନ୍ କରିପାରିବେ। ତାର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସ ମିଳିଯିବ। ନଚେତ ଆପଣ ଡାଇରେକ୍ଟ ଟେଲିଗ୍ରାମ ଆପ୍ଲିକେସନ୍ ଆମ ଚ୍ୟାନେଲ୍ ସର୍ଚ୍ଚ କରି ଆପଣ ଆମ ଚ୍ୟାନେଲରେ ଜଏନ୍ କରିପାରିବେ। ଭିଡ଼ିଓ ଦେଖିତେ thank you very much. Next time, best of luck for your future reasons.